ନବୀନ ବାବୁ ଜଣେ ସିରିୟସ ନେତା ନା ନନ୍ ସିରିୟସ ନେତା, ଯାହାକୁ ନେଇ ପୁରା ଚର୍ଚ୍ଚା ହେଉଛି?
ନବୀନ ବାବୁ ଜଣେ ନେତା ବୋଲି ମୁଁ ଆଦୌ ଭାବେ ନାହିଁ। ଘଟଣାକ୍ରମେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ, କିନ୍ତୁ ବିଜୁ ଜନତା ଦଳକୁ କ'ଣ ସେ ଗଢ଼ିଥିଲେ? ବିଜୁ ଜନତା ଦଳ ସୃଷ୍ଟି ହେବାରେ ନବୀନ ବାବୁଙ୍କର କିଛି ଭୂମିକା ନାହିଁ।
ଏତେ ଦିନର ସରକାର କୋଉଭଳି ଭାବେ ଚାଲିଥିଲା?
ତାର କାରଣ ହେଉଛି ସେତେବେଳେ ଗୋଟେ କିଛି ବିକଳ୍ପ ନଥିଲା, ସେ ନେତା ନୁହନ୍ତି।
ଆପଣ ନେତା ନୁହନ୍ତି ବୋଲି କହୁଛନ୍ତି, କିନ୍ତୁ ଆପଣ ଆଉ ଗୋଟିଏ ଯଦି ଯୁକ୍ତିକୁ ଦେଖିବେ ଯେ ନବୀନ ପଟ୍ଟନାୟକଙ୍କ ସମୟରେ ମିଶନ ଶକ୍ତିର କଥା କୁହନ୍ତୁ, ମିଶନ ଶକ୍ତି ଆଗକୁ ଯାଇଛି। ନବୀନ ପଟ୍ଟନାୟକଙ୍କ ସମୟରେ ଯୋଉ ବଜେଟ ସରପ୍ଲସ୍ ଷ୍ଟେଟ୍ ହବା କଥା କୁହାଯାଉଛି ଏବଂ ଅନେକ କିଛି ଉନ୍ନତିକରଣ କାର୍ଯ୍ୟ ହେଇଛି। ଯୋଉ ସ୍ୱପ୍ନ ବିଜୁ ବାବୁ ଦେଖୁଥିଲେ, ତାକୁ ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକ ସେ ସ୍ୱପ୍ନକୁ ସାକାର କରିବା କଥା ବିଜୁ ଜନତା ଦଳ କହୁଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଯେତେବେଳେ ଶାସନ କ୍ଷମତାକୁ ଆସିଲା, ମୋଦିଙ୍କର ପ୍ରଥମ ଟର୍ମରୁ ଆରମ୍ଭ କରି 2019 ନିର୍ବାଚନ ପର୍ଯ୍ୟନ୍ତ ଦେଖନ୍ତୁ, ଏଠି ବିଜୁ ଜନତା ଦଳ ଜିତୁଥିଲା। ତାପରେ କଣ ଆପଣ କହିବେ ସିରିୟସ ନେତା ନଥିଲେ, ନବୀନ ବାବୁ ଗୁରୁତ୍ୱପୂର୍ଣ୍ଣ ନେତା ନଥିଲେ ବୋଲି? ଏତେ ବଡ ବଡ ଯୋଉ କଥା ବିଜୁ ଜନତା ଦଳ ତରଫରୁ କୁହାଯାଉଛି।
ଏଇଆ ହିଁ ହେଉଛି କାରଣ, ଯେଉଁ ଶୂନ୍ୟ ସ୍ଥାନ ଗୋଟେ ଥିଲା, ସେ ଶୂନ୍ୟ ସ୍ଥାନକୁ ନବୀନ ବାବୁ ପୂରଣ କରିଥିଲେ। ଏବଂ ସେତେବେଳେ ଏଇ ଯେଉଁ ଟଙ୍କିକିଆ ଚାଉଳ ବାଣ୍ଟିବା, SHG group ମାନଙ୍କୁ ସାହାଯ୍ୟ, ଏଇଟା ଓଡ଼ିଶା ଇତିହାସରେ କେବେ ହେଇନଥିଲା। ଏଇଟା ମଧ୍ୟ ବହୁ ଲୋକଙ୍କୁ ମଧ୍ୟ ବହୁ ଭାବରେ ପ୍ରଭାବିତ କଲା। ଏବଂ ସେତେବେଳେ କଂଗ୍ରେସ ସେତେବେଳେ ନେତୃତ୍ୱ ହେଇନଥିଲା, ବର୍ତ୍ତମାନ ମଧ୍ୟ ଅଛି ଏବଂ ଭାରତୀୟ ଜନତା ପାର୍ଟି ଏବେ ମୁଣ୍ଡ ଟେକିକି ଉଠୁଛି। ଆଶ୍ଚର୍ଯ୍ୟର ବିଷୟ ହେଉଛି, ଯେତେବେଳେ ନବୀନ ବାବୁ ପଢ଼ୁଥିବେ, ତାଙ୍କ ଚାରିପଟରେ ଚାରି ପାଞ୍ଚ ଜଣ ଘେରିକି ଠିଆ ହେଇଥିବେ। କେଉଁଠି ଭୁଲ ଭାଲ ପଢ଼ିଦେଲେ କି?
IPS ପ୍ରକାଶ ମିଶ୍ରଙ୍କର ବହି କମେଡି ଇନ୍ ଖାକି, ପେଜ ନମ୍ବର 133ରୁ 146, ଦ ଅନକ୍ୟାନି ବସ୍। ଏବଂ ଏଇ ଅନକ୍ୟାନି ବସ୍ ଚାପ୍ଟରର ବା ଅଧ୍ୟାୟର ଚାରିଆଡ଼େ ଚର୍ଚ୍ଚା ହେଉଛି, ଠିକ୍ ଯେଉଁଭଳି ଭାବେ ଯେତେବେଳେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କର ନବୀନ ପଟ୍ଟନାୟକଙ୍କୁ ନେଇ ଲିଖିତ ବାୟୋଗ୍ରାଫିର ଦ୍ୱିତୀୟ ଭାଗ ସାମ୍ନାକୁ ଆସିଥିଲା, ପାଣ୍ଡିଆନ ପଜଲ ଚାପ୍ଟରକୁ ନେଇ ଯେଉଁଭଳି ଭାବେ ପୁରା ରାଜ୍ୟରେ ଚର୍ଚ୍ଚା ହେଇଥିଲା, ବର୍ତ୍ତମାନ ଦ ଅନକ୍ୟାନି ବସ୍, କମେଡି ଇନ୍ ଖାକିର ଅନକ୍ୟାନି ବସ୍ର ଅଧ୍ୟାୟକୁ ନେଇ ଶେଷ ଭାଗ ଆଡ଼କୁ ଲେଖାଯାଇଛି। 133ରୁ 146 ପେଜ ୟାର ରହିଛି ପୃଷ୍ଠା ଗୁଡ଼ିକ, ଯୋଉଥିରେ ଅନେକ କଥା ଲେଖାଯାଇଛି। ଏବଂ ଆଜି ଆମ ସହିତ ବରିଷ୍ଠ ରାଜନେତା ଖାରବେଳ ସାର୍ ରହିଛନ୍ତି। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଏବଂ ଆମର ସମସ୍ତ ଦର୍ଶକ ଜାଣିବା ପାଇଁ ଚାହିଁବେ ଯେ ନବୀନ ବାବୁ ଜଣେ ସିରିୟସ ନେତା ନା ନନ୍ ସିରିୟସ ନେତା, ଯାହାକୁ ନେଇ ପୁରା ଚର୍ଚ୍ଚା ହେଉଛି?
ନବୀନ ବାବୁ ଜଣେ ନେତା ବୋଲି ମୁଁ ଆଦୌ ଭାବେ ନାହିଁ। ଘଟଣାକ୍ରମେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ, କିନ୍ତୁ ବିଜୁ ଜନତା ଦଳକୁ କ'ଣ ସେ ଗଢ଼ିଥିଲେ? ଯେତେବେଳେ ବିଜୁ ଜନତା ଦଳ ଗଢ଼ା ହେଲା ଏବଂ ଭାରତୀୟ ଜନତା ପାର୍ଟି ସାଙ୍ଗରେ ତାର କଥାବାର୍ତ୍ତା ହେଲା, କେଉଁ କେତେଟା ଆସନ କିଏ ପାଇବ, ସେତେବେଳେ ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରୁଥିଲି। ସେତେବେଳେ ବିଜୁ ଜନତା ଦଳ ତରଫରୁ ଯେଉଁମାନେ ଆମ ସାଙ୍ଗରେ ଆଲୋଚନା କରୁଥିଲେ, ସେମାନେ ହେଉଛନ୍ତି ଦିଲ୍ଲୀପ ରାୟ, ସେମାନେ ହେଉଛନ୍ତି ବିଜୟ ମହାପାତ୍ର, ତାଙ୍କ ଭିତରୁ ମରିଗଲେଣି ରାମକୃଷ୍ଣ ପଟ୍ଟନାୟକ, ଏ ପ୍ରସନ୍ନ ଆଚାର୍ଯ୍ୟ, ଏଇମାନେ ସବୁ ଆଲୋଚନା କରୁଥିଲେ। ବିଜୁ ଜନତା ଦଳ ସୃଷ୍ଟି ହେବାରେ ନବୀନ ବାବୁଙ୍କର କିଛି ଭୂମିକା ନାହିଁ। ତାଙ୍କ ଭିତରେ କାହାକୁ ନେତା କରାଯିବ ଏ ବିଷୟରେ ଅଶୋକ ଦାସ ମରିଗଲେଣି, ଇତ୍ୟାଦି ଇତ୍ୟାଦି, ତାଙ୍କର ଯିଏ ସବୁ ଥିଲେ ବିଜୟ ମହାପାତ୍ର, ଏମାନେ କେହି ସିଦ୍ଧାନ୍ତ କରି ନପାରିବା ହେତୁ ଏମାନେ ଦିଲ୍ଲୀ ଯାଇ ଜ୍ଞାନ ପଟ୍ଟନାୟକଙ୍କୁ ଅନୁରୋଧ କରି ଯେ ତୁମର ଗୋଟେ ପୁଅ, ଏବଂ ପୁଅ କିଏ ନା ବଡ଼ ପୁଅ ପ୍ରେମ ପଟ୍ଟନାୟକଙ୍କୁ ଆମକୁ ଦିଅ, ଇଏ ଅନୁରୋଧ କରିଥିଲେ। ପ୍ରେମ ପଟ୍ଟନାୟକ କହିଲେ ଯେ ବଡ଼ ପୁଅ ନା, ଜ୍ଞାନ ପଟ୍ଟନାୟକ କହିଲେ ବଡ଼ ପୁଅ ତ ହେଉଛି ରୋଜଗାରିଆ, ସିଏ ପଇସା ଦେଉଛି ବୋଲି ଘର ଚଳୁଛି, ତେଣୁ ତାକୁ ପଠେଇ ହେବନି, ତୁମେ ଏଇ ପପୁକୁ ନେଇଯାଅ। ପପୁ ମାନେ ନବୀନ ବାବୁଙ୍କ ଡାକ ନାଁ ହେଉଛି ପପୁ। ସେଇଠୁ ଏମାନେ ବାଧ୍ୟ ହୋଇ ତାଙ୍କୁ ନେଇ ଆସିଲେ।
କିନ୍ତୁ ନବୀନ ବାବୁ କ'ଣ ବିଜୁ ଜନତା ଦଳ କରିଥିଲେ?
ନାଇଁ, ନବୀନ ବାବୁ ସିରିୟସ ନେତା ନା ନନ୍ ସିରିୟସ ନେତା? ଯୋଉ କଥା ଲେଖୁଛନ୍ତି ଯେ ସେ ନନ୍ ସିରିୟସ ନେତା ବୋଲି କିଛି ଉଦାହରଣ ଦଉଛନ୍ତି, ଯଦିଓ ନାଁ ନେଇନାହାନ୍ତି, ଅନକେନି ବସ୍ କାହିଁକି ଲେଖିଲେ?
ସେ ଗୋଟିଏ ବିଷୟରେ ବହୁତ ସିରିୟସ ଥିଲେ। ସେଟା ହେଉଛି କ୍ଷମତାଟା କେମିତି ତାଙ୍କ ପାଖରେ ରହିବ। ଆଉ କୌଣସି ବିଷୟରେ ସେ ସିରିୟସ ନଥିଲେ।
ରାଜନୀତିରେ ସେ ସିରିୟସ୍ ନଥିଲେ ନବୀନ ପଟ୍ଟନାୟକ, କେବଳ କ୍ଷମତାରେ ସିରିୟସ୍?
ଆଉ ସରକାର ଚାଲୁଥିଲା କେମିତି?
କେବଳ କ୍ଷମତା।
ଦୀର୍ଘ ବର୍ଷର ସରକାର, 24 ବର୍ଷର ସରକାର, ଆପଣ କହୁଛନ୍ତି ସିରିୟସ ନଥିଲେ। କମେଡି ଇନ୍ ଖାକିରେ ମଧ୍ୟ ଅନେକ ଉଦାହରଣ ଦିଆଯାଉଛି, ଯୋଉଥିରେ ନକ୍ସଲ ବିଷୟରେ ଯେତେବେଳେ ଆଲୋଚନା ଚାଲିଛି, ସେ ସମୟରେ ସେ ଖାଇବା କଥା କହୁଥିଲେ। ଏତେ ଦିନର ସରକାର କୋଉଭଳି ଭାବେ ଚାଲିଥିଲା?
ତାର କାରଣ ହେଉଛି ସେତେବେଳେ ଗୋଟେ କିଛି ବିକଳ୍ପ ନଥିଲା। ସେତେବେଳେ କଂଗ୍ରେସ ଦଳ ବହୁତ ବଦନାମ ହେଇଯାଇଥିଲା। ବିଶେଷ କରିକି ଜାନକୀ ବଲ୍ଲଭ ପଟ୍ଟନାୟକ ଯେଉଁ ସମୟରେ କ୍ଷମତା ରହିଲେ, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅନ୍ୟାନ୍ୟ ବିଷୟରେ, ନାରୀ ଜନିତ ବ୍ୟାପାର ତ ଇଲଷ୍ଟ୍ରେଟେଡ୍ ୱିକଲି ଫିକଲି ଆପଣ ସବୁ ଜାଣିଛନ୍ତି। ସେ ସବୁରେ ଯେଉଁଭଳି କଥା ସବୁ ବର୍ତ୍ତମାନ ପ୍ରକାଶିତ ହେଇଥିଲା, ତାଦ୍ୱାରା ଲୋକ ସଂକଳ୍ପ କରିଥିଲେ ଯେ ତାଙ୍କୁ ଭୋଟ ଦେବେନି। ସେତେବେଳକୁ ଇନ୍ଦିରା ଗାନ୍ଧୀ ମରିଗଲେଣି। ସେତେବେଳେ କଂଗ୍ରେସ ଦଳ ଭିତରେ ବି ନେତୃତ୍ୱ ସଙ୍କଟ ଥାଏ। ରାଜୀବ ଗାନ୍ଧୀ ମଧ୍ୟ ମରିଗଲେ, ସିଏ ଥିଲେ ବି ଯାହା ହେଇଥାନ୍ତା। ତାଙ୍କୁ ହତ୍ୟା କରାଗଲା, ତାମିଲ ଉଗ୍ରବାଦୀମାନେ ତାଙ୍କୁ ମାରିଦେଲେ। ସେତେବେଳେ ନରସିଂହ ରାଓ ଥାନ୍ତି କଂଗ୍ରେସର ନେତା, ସେ ତ ନେତା ନୁହନ୍ତି। ତେଣୁ କଂଗ୍ରେସର ଏଇ ଦୁର୍ବଳ ମୁହୂର୍ତ୍ତରେ ଓଡ଼ିଶାର ଲୋକମାନେ ଯେତେବେଳେ ଗୋଟେ ବିକଳ୍ପ ଚାହୁଁଥିଲେ, ସେତେବେଳେ ବିଜୁ ଜନତା ଦଳ ସେ ବିକଳ୍ପ ହେଇକି ଆସିଲା ଏବଂ ସଂଯୋଗ କ୍ରମେ ବର୍ତ୍ତମାନ ନବୀନ ବାବୁ ତାର ମୁଖ୍ୟମନ୍ତ୍ରୀ ହେଲେ।
ନବୀନ ବାବୁ କ'ଣ କୋଶ୍ଚିନ୍ ଆନ୍ସର ଦେବା ପାଇଁ ବିଧାନସଭାରେ ଡରୁଥିଲେ? ଯୋଉ କଥା ଲେଖିଛନ୍ତି ଯେ ନବୀନ ବାବୁ କୋଶ୍ଚିନ୍ ଆନ୍ସର ଦେବା ପାଇଁ ସେ ଥରେ ଅସୁବିଧାର ସମ୍ମୁଖୀନ ହେଲେ। ଗୋଟିଏ କୋଶ୍ଚିନ୍ ଆଉ ଗୋଟିଏ ଆନ୍ସର, ପରେ ଗୋଟିଏ ତିଆରି କରାଗଲା ଗୋଟିଏ ପ୍ରଣାଳୀ, ଯୋଉଥିରେ ନବୀନ ବାବୁଙ୍କୁ ଯିଏ କୋଶ୍ଚିନିୟର ପଚାରୁଥିଲେ ସିଏ ଆବସେଣ୍ଟ ରହୁଥିଲେ, ଏଇଭଳି ମଧ୍ୟ ଲେଖାଯାଉଛି ନବୀନ ବାବୁ ବିଧାନସଭା।
ହେଇଛି, କେତେ ଥର ହେଇଛି।
ଆପଣଙ୍କର କିଛି ଅନୁଭବ ଅଛି?
ମୋର ଅନୁଭବ ମାନେ ମୁଁ ପୁଣି କହୁଛି ଯେ ନବୀନ ବାବୁ ଜଣେ ଗୁରୁତ୍ୱପୂର୍ଣ୍ଣ ନେତା ନଥିଲେ। ସେ କୌଣସି ବିଷୟରେ ଗଭୀରକୁ ଯାଇକି ଚିନ୍ତା କରୁନଥିଲେ। ସେ ଆଦୌ ନେତା ନୁହନ୍ତି। ସଂଯୋଗ କ୍ରମେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେ ନେତା ନୁହନ୍ତି।
ଆପଣ ନେତା ନୁହନ୍ତି ବୋଲି କହୁଛନ୍ତି, କିନ୍ତୁ ଆପଣ ଆଉ ଗୋଟିଏ ଯଦି ଯୁକ୍ତିକୁ ଦେଖିବେ ଯେ ନବୀନ ପଟ୍ଟନାୟକଙ୍କ ସମୟରେ ମିଶନ ଶକ୍ତିର କଥା କୁହନ୍ତୁ, ମିଶନ ଶକ୍ତି ଆଗକୁ ଯାଇଛି। ନବୀନ ପଟ୍ଟନାୟକଙ୍କ ସମୟରେ ଯୋଉ ବଜେଟ ସରପ୍ଲସ୍ ଷ୍ଟେଟ୍ ହବା କଥା କୁହାଯାଉଛି ଏବଂ ଅନେକ କିଛି ଉନ୍ନତିକରଣ କାର୍ଯ୍ୟ ହେଇଛି। ଯୋଉ ସ୍ୱପ୍ନ ବିଜୁ ବାବୁ ଦେଖୁଥିଲେ, ତାକୁ ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକ ସେ ସ୍ୱପ୍ନକୁ ସାକାର କରିବା କଥା ବିଜୁ ଜନତା ଦଳ କହୁଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଯେତେବେଳେ ଶାସନ କ୍ଷମତାକୁ ଆସିଲା, ମୋଦିଙ୍କର ପ୍ରଥମ ଟର୍ମରୁ ଆରମ୍ଭ କରି 2019 ନିର୍ବାଚନ ପର୍ଯ୍ୟନ୍ତ ଦେଖନ୍ତୁ, ଏଠି ବିଜୁ ଜନତା ଦଳ ଜିତୁଥିଲା। ତାପରେ କଣ ଆପଣ କହିବେ ସିରିୟସ ନେତା ନଥିଲେ, ନବୀନ ବାବୁ ଗୁରୁତ୍ୱପୂର୍ଣ୍ଣ ନେତା ନଥିଲେ ବୋଲି? ଏତେ ବଡ ବଡ ଯୋଉ କଥା ବିଜୁ ଜନତା ଦଳ ତରଫରୁ କୁହାଯାଉଛି।
ସବୁଠାରୁ ବଡ଼ କଥା ହେଲା, ମୁଁ ତ ଆପଣଙ୍କୁ କହିଲି ଯେ କଂଗ୍ରେସ ଜାନକୀ ବାବୁଙ୍କ ନେତୃତ୍ୱରେ ଗୋଟେ ଅତ୍ୟନ୍ତ ଭ୍ରଷ୍ଟ ଦଳରେ ପରିଣତ ହେଇଥିଲା। ଲୋକ ଚାହୁଁଥିଲେ ସେ ଯାଉ ଏବଂ ସେତିକି ବେଳକୁ ଭାରତୀୟ ଜନତା ପାର୍ଟିର ସେମିତି କିଛି ବିକାଶ ହେଇନଥିଲା। ତେଣୁ ଏଇ ଯେଉଁ ଶୂନ୍ୟ ସ୍ଥାନଟା ପଡ଼ିଥିଲା, ତାକୁ କିଏ ପୂରଣ କରିଥାନ୍ତା? ବିଜୁ ଜନତା ଦଳ କରିଥିଲା ଏବଂ ନବୀନ ବାବୁ ସେତେବେଳେ ତାର ନେତା ଥିଲେ। ଏବଂ ସେତେବେଳେ ଯେଉଁ ପ୍ରଥମ ଥର ପାଇଁ ଟଙ୍କିକିଆ ଚାଉଳ ଦେବା, ନାନା ରକମର ଏଇ ଯେଉଁ ମିଶନ ଶକ୍ତି, ତାଙ୍କୁ ସବୁ ସାହାଯ୍ୟ ଦେବା, ମହିଳାମାନଙ୍କୁ ସବୁ ଋଣ ଦେଇ ଦେବା, ସେମାନେ ତାକୁ ନେଇକି ସୁଧ ଲଗେଇବା, ତ ଆଉ କିଛି କରୁନଥିଲେ। ଆପଣ ମୋତେ କୁହନ୍ତୁ, ତାଙ୍କୁ ଯେଉଁ ମହିଳାମାନଙ୍କୁ ଯେଉଁ ଅର୍ଥ ଦିଆହେଉଥିଲା ଯେ ବଡ଼ି ତିଆରି କରିବେ, ପାମ୍ପଡ଼ ତିଆରି କରିବେ, ଆଚାର ତିଆରି କରିବେ, ତାକୁ ନେଇକି ବିକିବେ, ସେଇଥିରୁ ଲାଭ କରିବେ, ସେଥିରେ ନିଜେ ଚଳିବେ, ପୁଣି ତା ଦେହରୁ ଯେଉଁ ଲାଭ ହେଲା ତାକୁ ପୁଣି ପୁଞ୍ଜି ହିସାବରେ ଲଗେଇବେ।
ଇଏ ଯେଉଁ ପ୍ରକୃତରେ ଯେଉଁଥିପାଇଁ ଯେଉଁ ମହିଳା SHG group ମାନଙ୍କୁ ଅର୍ଥ ସାହାଯ୍ୟ ଦିଆହେଉଥିଲା, ମହିଳାମାନେ ତାକୁ ନେଇ ସେ କାମ ଲଗାଉଥିଲେ, ସେମାନେ ତାକୁ ନେଇକି ସୁଧ ଲଗାଉଥିଲେ। ଏବଂ ସୁଧକୁ ଆପଣ ଟିଭିରେ ବି ଅନେକ ଥର ଦେଖିଛନ୍ତି, ସେ ସୁଧ ଟଙ୍କାଟା କେମିତି ବଣ୍ଟା ହେଉଛି। କିନ୍ତୁ ଏଇଟା ହେଉଛି ଗୋଟେ ସଂଯୋଗ, ଯେଉଁ ସଂଯୋଗ କ୍ରମେ ନବୀନ ବାବୁ ବହୁ ଦିନ ଧରିକି, ଦୀର୍ଘ 24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ରହିଯାଇଥିଲେ।
ନବୀନ ପଟ୍ଟନାୟକ ନେତାମାନଙ୍କୁ ତାଚ୍ଛଲ୍ୟ କରନ୍ତି, ଏହା କେତେ ଦୂର ଠିକ?
କରନ୍ତି।
କରନ୍ତି।
କାରଣ ଦୀର୍ଘକାଳ ଧରିକି କ୍ଷମତାରେ ରହିଲା ପରେ ତାଙ୍କର ଗୋଟେ ଧାରଣା ହେଇଯାଇଥିଲା ଯେ ତାଙ୍କୁ କେହି ହଟେଇ ପାରିବେ। ତାତ୍ସଲ୍ୟ କରିବାର ମୁଖ୍ୟ କାରଣ ହେଉଛି ସେ।
କୋଉ କୋଉ ନେତାକୁ ସେ ସବୁ ତାଚ୍ଛଲ୍ୟ କରନ୍ତି ନବୀନ ପଟ୍ଟନାୟକ, ସେମିତି କିଛି?
ତାଙ୍କରି ଦଳରେ।
ତାଙ୍କରି ଦଳ ନେତାଙ୍କୁ ସେ ତାଚ୍ଛଲ୍ୟ
ତାତ୍ସଲ୍ୟ କରନ୍ତି। କାରଣ ପ୍ରକୃତରେ ଏ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ତାଙ୍କ ଦଳର ନେତା, ବିକଳ୍ପ ନେତା ହେଉଛନ୍ତି ପାଣ୍ଡିଆନ। ପାଣ୍ଡିଆନ ଜଣେ ରାଜନୈତିକ ନେତା ନୁହନ୍ତି, ସେ IAS officer.
କିନ୍ତୁ ପାଣ୍ଡିଆନ ତ ଆପଣଙ୍କର ଦେଖୁଥିବେ, ଆପଣ କହୁଛନ୍ତି ପାଣ୍ଡିଆନ ଜଣେ ରାଜନୈତିକ ନେତା ନୁହନ୍ତି, କିନ୍ତୁ 2024 ନିର୍ବାଚନ ସମୟରେ ଭିକେ ପାଣ୍ଡିଆନ ଯଦିଓ ତା ପୂର୍ବରୁ IAS ଚାକିରିରେ ଥିଲେ, ଅବସର ନେଇଗଲେ, ସିଏ ଆସିଲେ, ସିଏ ହଠାତ୍ ରାଜନୀତିରେ ଏଣ୍ଟ୍ରି। ଯୋଉମାନେ ଆପଣ ଯୋଉମାନଙ୍କୁ ରାଜନୈତିକ ନେତା ବୋଲି କହୁଛନ୍ତି, ସେଇମାନେ ହିଁ ତ ଗୋଟିଏ ସମୟରେ ବିଜୁ ଜନତା ଦଳରେ ଯୋଉମାନେ ଅଛନ୍ତି, ଇଏ ଦେବୀ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ତ ରାଜି ହୋଇଥିବେ ବୋଲି ସେ ସମୟରେ ପାଣ୍ଡିଆନ ଯାତ୍ରା କରୁଥିଲେ। ଯୋଉଭଳି ଷ୍ଟାଇଲରେ ନବୀନ ବାବୁ ଯାଆନ୍ତି, ଗାଡ଼ିରୁ ବାହାରି ହାତ ହଲାନ୍ତି, ମିଟିଂ ହୁଏ, କେବଳ ପାଣ୍ଡିଆନ ଏକା ଠିଆ ହେଲେ, ମିଟିଂ କଲେ, ପାଖରେ ବିଧାୟକ ରହିଲେନି, କେହି ରହିଲେନି। ଆପଣ ଏବେ ବି କଣ କହିବେ ପାଣ୍ଡିଆନ ରାଜନୈତିକ ନେତା ନୁହନ୍ତି ବୋଲି?
ଆପଣ ଏଇ ଯେଉଁମାନଙ୍କର ନାଁ ସବୁ କହିଲେ, ଦେବୀ ବାବୁଙ୍କ ନାଁ କହିଲେ କି ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ କହିଲେ, ସେମାନେ ତାଙ୍କ ନିଜ ସ୍ଥାନୀୟ ସ୍ତରର ନେତା। ଗୋଟେ ଦଳକୁ ସାରା ରାଜ୍ୟରେ ନେତୃତ୍ୱ ଦେଲା ଭଳିଆ କ୍ଷମତା ତାଙ୍କର ନାହିଁ। ଯଦି ତାଙ୍କର କ୍ଷମତା ଥାଆନ୍ତା, ଏମାନେ ତ ଜନତା ଦଳରେ ଏମାନେ ସବୁ ନବୀନ ବାବୁଙ୍କ ଅପେକ୍ଷା ଆହୁରି ସିନିୟର, ଏମାନେ ନେତୃତ୍ୱ କାହିଁ ନେଇପାରିଲେନି? ତେଣୁ
ସାର୍, ଗୋଟେ କଥାକୁ ପଚାରିବି ଯେ ନବୀନ ବାବୁଙ୍କର ଯଦି ମାନେ ଯାହା ବହି କହୁଛି ବା ସେ ଏତେ ସିରିୟସ୍ ଲିଡର ନଥିଲେ, କୌଣସି ଜିନିଷକୁ ଇଏରେ ଭାବୁନଥିଲେ, ଚିନ୍ତା କରୁନଥିଲେ, ବା ତାଙ୍କର ଯେତେବେଳେ ଅପୋଜିସନ କିଏ କିଏ ପ୍ରଶ୍ନ ପଚାରୁଥିଲା, ତାକୁ ସେମିତି ସିଚୁଏସନ କରାଯାଉଥିଲା ଯେ କି ସେ ଆଉ ନେକ୍ସଟ ଟାଇମ୍ ନ ଆସିବ ପ୍ରଶ୍ନ ପଚାରିବା ପାଇଁ। ଏ ସବୁ ଭିତରେ ମଧ୍ୟ ସାର୍, ଗୋଟିଏ ଜିନିଷ ମୋ ପ୍ରଶ୍ନ ଆସୁଛି, ମନରେ ଆନ୍ଦୋଳିତ ହଉଛି, ଜଣଙ୍କ ଯଦି କିଛି କାପାସିଟି ନଥିଲା, ସେ 24 ବର୍ଷ କାଳ କେମିତି ଶାସନରେ ରହିଲା? ସାର୍, ଓଡ଼ିଶା ଇତିହାସରେ ବୋଧେ 24 ବର୍ଷ କାଳ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ବୋଧେ ହେଇକିରି କମ୍ପ୍ଲିଟ କରିବା ବୋଧେ ଟର୍ମରେ ବୋଧେ ନବୀନ ପଟ୍ଟନାୟକ ତାଙ୍କ ବାପା କଣ କାହାଠୁ ବି ସେ ମାନେ କମରେ ନାହାନ୍ତି, ସମସ୍ତଙ୍କଠୁ ଉପରେ ଅଛନ୍ତି। ତେଣୁକରି ତାଙ୍କର କିଛି ଗୋଟେ ସାର୍ ନିଶ୍ଚିନ୍ତ ପର୍ସନାଲିଟି ଥିବ, ଯୋଉଟାକି ଲୋକଙ୍କୁ ଆଟ୍ରାକ୍ଟ କରୁଥିବ ବୋଲି ମୁଁ ଭାବୁଛି। ସାର୍, ଆପଣଙ୍କ ଏଥିରେ କ'ଣ ଭ୍ୟୁ?
ପଶ୍ଚିମବଙ୍ଗରେ CPM ଦଳ 34 ବର୍ଷ କ୍ଷମତାରେ ଥିଲା, ଜ୍ୟୋତି ବସୁ, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଇତ୍ୟାଦିଙ୍କ ନେତୃତ୍ୱରେ। ଆଜି ଜଣିଏ MLA ଅଛି କି ସେ ଦଳର? ଜଣେ। ପଶ୍ଚିମବଙ୍ଗ ବିଧାନସଭାର 294 ଆସନରୁ CPMର ଜଣିଏ ମଧ୍ୟ ନାହିଁ। ତେଣୁ କରିକି ସମୟ ଗୋଟେ ସମୟ ଥାଏ ଯେତେବେଳେ କି ହଁ।
ସାର୍, ଗୋଟେ ପ୍ରଶ୍ନ ସେଠି ମୁଁ ଟିକେ ଇଣ୍ଟରପ୍ଟ କରିବି ସାର୍। ଆପଣ ଏବେ ନିଜେ କହୁଛନ୍ତି ସାର୍, CPM ରେ ଜ୍ୟୋତି ବସୁ ହୁଅନ୍ତୁ, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ହୁଅନ୍ତୁ, ଯୋଉ ଟାଇମର ଲିଡର ଥିଲେ ବା ସେଇ ସମୟରେ ସାର୍, ପ୍ରକୃତରେ ସେମାନେ ଜଣେ ଜଣେ ବେଞ୍ଚମାର୍କ ଲିଡର ଥିଲେ, ଯାହାର ମାନେ କମ୍ପାରିଜନ ନାହିଁ। Yes sir, it is admitted. ସେମିତି ସାର୍, ନବୀନ ବାବୁ ମଧ୍ୟ ଜଣେ ବେଞ୍ଚମାର୍କ ଲିଡର। ହୟତ ସେ ଆଉ ଆସିବେ କି ନ ଆସିବ ସମୟ କହିବ, କିନ୍ତୁ ବର୍ତ୍ତମାନ ସମୟ ବି ମଧ୍ୟ କହୁଛି ଯେ ନବୀନ ବାବୁଙ୍କ ଲିଗାସି କିଛିଟା ନିଜର ପର୍ସନାଲ ଇଏ ଥିବ, ଯାହାଫଳରେ ପାର୍ଟିଟା ଇନଷ୍ଟାଣ୍ଟଲି ବ୍ୟାକ୍ କରୁଥିଲା for the last 24 years, like Jyoti Basu, CPM, ଏମିତି ଯୋଉମାନଙ୍କ ଟାୱାରିଂ ପର୍ସନାଲିଟି ଥିଲା।
ନାଇଁ, ଯୋଉ କଥା ଆପଣ ବହି ଲେଖୁଛି, ଯଦି ବହିର ଯୋଉ କଥା ପ୍ରକାଶ ମିଶ୍ର ନିଜ ବହିରେ ଲେଖିଛନ୍ତି, ସେ କଥା ଯଦି ଆପଣ ଦେଖିବେ ଯେ ଜଣେ ନେତାଙ୍କୁ ଇଲେକ୍ସନ ସମୟରେ ଯେତେବେଳେ ପଚରା ଯାଉଛି, ଇଲେକ୍ସନରେ ସେ ଜିତୁଛନ୍ତି, ଯୋଉ କଥା ସେ ଲେଖିଛନ୍ତି ଯେ ସେ यहाँ का ଏମଏଲଏ को बुलाओ, ଲୋକମାନେ ଆସୁଛନ୍ତି ତାଙ୍କ ସହିତ ଭେଟିବା ପାଇଁ, ଅଭିଯୋଗ କରିବା ପାଇଁ, ସେ ଜାଣୁନାହାନ୍ତି ଯେ ସେଠିକାର ଏମଏଲଏ କିଏ, ସେଠିକାର ଏମଏଲଏ ସେ ନିଜେ, ଯୋଉ କଥା ବହି ଲେଖୁଛି। ସାର୍, ଆପଣ କ'ଣ ରଖିବେ ଆ ଉପରେ ମତ, ଯେତେବେଳେ ଏଭଳି ଜଣେ ନେତା, ଯୋଉ ନେତା ଜାଣୁନାହାନ୍ତି ଯେ ତାଙ୍କ ବିଧାନସଭା କ୍ଷେତ୍ରରେ ସେ ଅଛନ୍ତି ଏବଂ ସିଏ ସେଠିକାର ଏମଏଲଏ ବୋଲି ଜାଣୁନାହାନ୍ତି, ଇଏ ଆକୁ ନେଇ ଆପଣଙ୍କର କ'ଣ ମତ ରହିଛି ସାର୍?
ମୋର ମତ ହେଉଛି ଯେ ନବୀନ ବାବୁ କେବେ ହେଲେ ନେତା ନଥିଲେ, ବର୍ତ୍ତମାନ ମଧ୍ୟ ନାହାନ୍ତି। ଯେତେବେଳେ ବିଜୁ ଜନତା ଦଳର କେହି ବିକଳ୍ପ ନଥିଲା, କଂଗ୍ରେସ ଉପରେ ଲୋକଙ୍କର ଧାରଣା ବହୁତ ଖରାପ, ଆଉ ଏପଟରେ ଭାରତୀୟ ଜନତା ପାର୍ଟି ମୁଣ୍ଡ ଟେକି ଉଠିପାରି ନାହିଁ। ଏଇଆ ହିଁ ହେଉଛି କାରଣ, ଯେଉଁ ଶୂନ୍ୟ ସ୍ଥାନ ଗୋଟେ ଥିଲା, ସେ ଶୂନ୍ୟ ସ୍ଥାନକୁ ନବୀନ ବାବୁ ପୂରଣ କରିଥିଲେ। ଏବଂ ସେତେବେଳେ ଏଇ ଯେଉଁ ଟଙ୍କିକିଆ ଚାଉଳ ବାଣ୍ଟିବା, SHG group ମାନଙ୍କୁ ସାହାଯ୍ୟ, ଏଇଟା ଓଡ଼ିଶା ଇତିହାସରେ କେବେ ହେଇନଥିଲା। ଏଇଟା ମଧ୍ୟ ବହୁ ଲୋକଙ୍କୁ ମଧ୍ୟ ବହୁ ଭାବରେ ପ୍ରଭାବିତ କଲା। ଏବଂ ସେତେବେଳେ କଂଗ୍ରେସ ସେତେବେଳେ ନେତୃତ୍ୱ ହେଇନଥିଲା, ବର୍ତ୍ତମାନ ମଧ୍ୟ ଅଛି, ଏବଂ ଭାରତୀୟ ଜନତା ପାର୍ଟି ଏବେ ମୁଣ୍ଡ ଟେକିକି ଉଠୁଛି।
ଜଣେ
କିନ୍ତୁ ସେତେବେଳେ ଯେହେତୁ ଏଇ ଶୂନ୍ୟ ସ୍ଥାନ ଥିଲା, ନବୀନ ବାବୁ ତାର ସୁଯୋଗ ନେଇଥିଲେ।
ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ କଣ ଲୋକ ଦେଖାଣିଆ ଥିଲା ବିଜେଡିର?
ଲୋକ ଦେଖାଣିଆ ନୁହେଁ, ସେତେବେଳେ ସେ ଭାବୁଥିଲେ ଏଇଆ କରିଦେଲେ ହେଇଯିବ, ଆଉ ଲୋକ ବି ସେଟାକୁ ସମର୍ଥନ କରିବେ।
ଲୋକଙ୍କ ଉପରେ ଆସ୍ଥା ବିଶ୍ୱାସ ଆସିବ ଏଇସବୁ କାର୍ଯ୍ୟକ୍ରମ କଲେ।
ହଁ, ସେ ଭାବୁଥିଲେ ଏବଂ ଲୋକ ବି ବଡ଼ ପ୍ରଭାବିତ ହେଇଗଲେ ସେଥିରେ। ପ୍ରଭାବିତ ଯାହା ହେଇଥାନ୍ତେ ନ ହେଇଥାନ୍ତେ, ଯେହେତୁ ବିକଳ୍ପ କିଛି ନଥିଲା ହାତ, କାରଣ ଭାରତୀୟ ଜନତା ପାର୍ଟି, ମୁଁ ବି ନିଜେ, ମୁଁ ବି ଯୋଉ ତିନି ଥର ଜିତିଛି, ବିଜୁ ଜନତା ଦଳର ସହିତ ମେଣ୍ଟ କରିକି ଆମେ ଜିତିଛୁ।
ବିଜୁ ଜନତା ଦଳ ସହିତ ମେଣ୍ଟ କରି, ଆପଣ ପ୍ରଥମ ଫେଜ୍ କଥା କହୁଛନ୍ତି?
ହଁ।
ହଁ, କିନ୍ତୁ ମେଣ୍ଟ ତ ଗୋଟେ ସମୟରେ ଭାଙ୍ଗି ମଧ୍ୟ ଯାଇଥିଲା।
ଜିତିଛୁ। 2009ରେ ଭାଙ୍ଗଲା, ଏଥିପାଇଁ ମୁଁ ବି ହାରିଗଲି ଯେତେବେଳେ। ତେଣୁ
ତାପରେ ଯୋଉ ଚର୍ଚ୍ଚା ହୁଏ ଅଘୋଷିତ ମେଣ୍ଟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି।
ଅଘୋଷିତ ମେଣ୍ଟ କିଛି କେବେ ହେଲେ ନଥିଲା, କିନ୍ତୁ ନରେନ୍ଦ୍ର ମୋଦି ବା ଅମିତ ଶାହା ଏମାନେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ଉଠିବା ଅବସ୍ଥାରେ ନାହିଁ, ଯଦି ବିଜୁ ଜନତା ଦଳକୁ ସେ ପୁରାପୁରି ଭାବରେ ବିରୋଧ କରନ୍ତି, ସେ ହୁଏତ ଯାଇ କଂଗ୍ରେସ ସାଙ୍ଗରେ ମିଶି ଯାଇପାରେ। ଏଥିପାଇଁ ତାକୁ ଥା ଥା ମା ମା କରିକି ରଖିଥିଲେ।
ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଯୋଉ ସମୟରେ ନବୀନ ବାବୁଙ୍କର ଚର୍ଚ୍ଚା ହେଉଛି, ଆପଣ ଯଦି ଦେଖିବେ ଯୋଉ ସମୟରେ ସର୍ଭେ ହେଉଥିଲା, ପପୁଲାର ଲିଡର, ଜାତୀୟ ଗଣମାଧ୍ୟମର ସର୍ଭେରେ ତାଙ୍କର ପପୁଲାରିଟି ଅଧିକରୁ ଅଧିକତର ରହୁଥିଲା ଏବଂ ଲଗାତାର ଭାବେ ନିର୍ବାଚନ ଜିତିବାର ମଧ୍ୟ ରେକର୍ଡ ତାଙ୍କ ନାଁରେ ରହିଛି। ଆପଣଙ୍କୁ ଲାଗୁଛି ଯେ ଜଣେ ନେତାଙ୍କର ଏତେ ପପୁଲାରିଟି ଥିଲା, କିନ୍ତୁ ତାଙ୍କ ପଛରେ ଏସବୁ ଘଟଣା ଗୁଡ଼ିକ ଥିଲା, ଯୋଉ ବିଜେଡି ନିର୍ବାଚନ ହାରିବା ପରେ ଏସବୁ ଘଟଣା ସାମ୍ନାକୁ ଆସୁଛି, ଇଏ ଘଟଣା କାହିଁକି ସେତେବେଳେ ଆସୁନଥିଲା? ଯେ କେବଳ ଏଇଥିପାଇଁ ନବୀନ ବାବୁ ଏବଂ ବିଜୁ ଜନତା ଦଳ ସେତେବେଳେ କ୍ଷମତାରେ ଥିଲା, ଯୋଉମାନେ ଏବେ ଲେଖୁଛନ୍ତି ସେମାନେ ସେତେବେଳେ ଡରୁଥିଲେ ଲେଖିବା ପାଇଁ?
ଆପଣ ଠିକ କହୁନାହାନ୍ତି। ଗୋଟିଏ ସମୟ ଥିଲା, ବିଶେଷ କରି ଏଇ ନିର୍ବାଚନର ବର୍ଷକ ପୂର୍ବରୁ, ଯେତେବେଳେ କି ଓଡ଼ିଶାରେ ବିଜୁ ଜନତା ଦଳ ବା ନବୀନ ବାବୁଙ୍କର ତାଙ୍କର ଲୋକପ୍ରିୟତା 76% ଥିଲା, କିନ୍ତୁ ଗୋଟିଏ ବର୍ଷ ଭିତରେ ସେଟା କମିକି 52%କୁ ଆସିଗଲା। ସେଇଥିପାଇଁ ବିଭିନ୍ନ ଏ ଟିଭି ପ୍ରୋଗ୍ରାମରେ ମୁଁ ବି ସେତେବେଳେ କହିଥିଲି ଯେ ଇଏ କେବେ ହେଲେ ଜିତିବ ନାହିଁ।
ପପୁଲାରିଟି କମିବାର ରିଜନ କଣ?
ରିଜନ ହେଉଛି ଯେ ଗୋଟେ ବଡ଼ କଥା ହେଉଛନ୍ତି ଯେ ଏଇ ଯେଉଁ ପାଣ୍ଡିଆନକୁ ସାଙ୍ଗରେ ନେଲେ, ଲୋକଙ୍କର ଗୋଟେ ଧାରଣା ହେଲା ଇଏ ଗୋଟେ ଅସହାୟ ଲୋକ, ନେତୃତ୍ୱ ନେବାର ଦକ୍ଷତା ୟାଙ୍କର ନାହିଁ। ଆଉ ବିଜୁ ପଟ୍ଟନାୟକ ଯେମିତି 2 ନମ୍ବର ନେତା କାହାକୁ ଉଠେଇ ନଥିଲେ ତାଙ୍କ ଦଳରେ, ସେଇଭଳି ଭାବରେ ନବୀନ ବାବୁ କାହାକୁ ଉଠେଇଛନ୍ତି? ମୋ ବିନୁ ଅନ୍ୟ ଗତି ନାହିଁ। କାହାରିକୁ ଉଠିବାକୁ ଦେଇନାହାନ୍ତି, ତାଙ୍କ ବାପା ବି ଦେଇନଥିଲେ, ସେ ନିଜେ ବି ଦେଇନାହାନ୍ତି। ଅବଶ୍ୟ ଏଇଟା ମୁଁ ସ୍ୱୀକାର କରୁଛି ଯେ।
ଯେ ଆଞ୍ଚଳିକ ଦଳମାନଙ୍କରେ ଏଇଆ ହିଁ ହୁଏ। ଆଞ୍ଚଳିକ ଦଳମାନଙ୍କରେ କେବେ ହେଲେ ଆପଣ କୋଉଠି ଦେଖିଛନ୍ତି ଜଣେ ଆଞ୍ଚଳିକ, ଧରାଯାଉ ମୁଲାୟମ ସିଂ ଯାଦବ ଥିଲେ, ସେ କାହାକୁ ନେତା କଲେ? ତାଙ୍କ ପୁଅକୁ। ଏବେ ଷ୍ଟାଲିନ ନେଇଛନ୍ତି, ତାଙ୍କ ବାପା କରୁଣାନିଧି, ସେ ଗୋଟେ ଡିଏମକେ ଦଳର ବହୁତ ବଡ଼ ନେତା ଥିଲେ, ସେ ନେତୃତ୍ୱ କାହାକୁ ଦେଲେ? ତାଙ୍କ ପୁଅକୁ। ଆଞ୍ଚଳିକ ଦଳମାନେ ଭାବନ୍ତି ଇଏ ହେଉଛି ଆମର ପୈତୃକ ସମ୍ପତ୍ତି, ଆମେ ଗଲା ପରେ ଆମ ପୁଅ। ଯଦିଓ ବିଜୁବାବୁ ସେମିତି କିଛି କରିନଥିଲେ, କିନ୍ତୁ ନବୀନ ବାବୁ ଗୋଟେ ସଂଯୋଗ କ୍ରମେ, ଗୋଟେ ଘଟଣାକ୍ରମେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କର ସେମିତି କିଛି ଗୋଟେ ଦକ୍ଷତା ଥିଲା, ଓଡ଼ିଶାର ଲୋକମାନେ ସେଥିପାଇଁ ତାଙ୍କୁ ଭୋଟ ଦେଇକି ଜିତେଇଲେ ତା ନୁହେଁ। ଥରେ ସେ କ୍ଷମତାକୁ ନେଲା ପରେ ଦୁଇଟି କାରଣ ଯୋଗୁଁ ସେ ମୁଖ୍ୟମନ୍ତ୍ରୀ ହେଲେ। ଗୋଟେ ହେଲା କଂଗ୍ରେସ ଦଳ ଦୁର୍ବଳ ଥିଲା, ଏପର୍ଯ୍ୟନ୍ତ ମଧ୍ୟ ଦୁର୍ବଳ ଅଛି। ଆଉ ଗୋଟେ ହେଉଛି ଭାରତୀୟ ଜନତା ପାର୍ଟି ମୁଣ୍ଡ ଟେକିକି ଉଠି ପାରିନଥିଲା, ଯେଉଁଟାକି ଏବେ ହେଇଛି। ଆଉ ନବୀନ ବାବୁ ଏଇ ଯେଉଁ ସବୁ ନାନା ରକମର ଟଙ୍କିକିଆ ଚାଉଳ, ଅନ୍ୟାନ୍ୟ ସବୁ ଯେଉଁ କଥା ସବୁ କଲେ, ସେ ସମୟରେ ଭାରତର ରାଜନୀତିରେ ଚାଉଳ ବାଣ୍ଟିକି ଗହମ ବାଣ୍ଟିକି କେହି ଜିତୁନଥିଲେ, କିନ୍ତୁ ପ୍ରଥମ ଥର ପାଇଁ ସେ ଏଇଟା କଲେ। ତେଣୁ ଏଇ ସମୟର ସୁଯୋଗ ନେଇକି ସେ ନେତା ଥିଲେ।
ସବୁବେଳେ କ'ଣ କେହି ନା କେହି ତାଙ୍କ ପଛରେ ରହୁଥିଲେ? ଯୋଉ କଥା ସେ ଲେଖୁଛନ୍ତି, ନିଜେ ଡିସିସନ ନେବାର କିଛି ନଥିଲା, ସେ ଅନ୍ୟ ଉପରେ ନିର୍ଭର ଥିଲେ। ଆପଣ ଏ କଥାରୁ ବିଶ୍ୱାସ କରୁଛନ୍ତି ଯେ ନବୀନ ବାବୁଙ୍କ ସହିତ ମିଟିଂ ହଉଥିଲା, ଇଏ ଅନେକ କଥା କହୁଥିଲେ, ପରେ ସେ କହୁଥିଲେ ଯେ ଆପଣ ମିଶ୍ର ବାବୁ ଲେଖିକି ଦେଇ ଦିଅନ୍ତୁ?
ସେ ଯାହା କହୁଛନ୍ତି ଠିକ କହୁଛନ୍ତି।
ମାନେ ନିଜେ କୌଣସି ପ୍ରକାର ଡିସିସନ ନେବାର କାପାସିଟି ନବୀନ ବାବୁଙ୍କର ନଥିଲା ବୋଲି ଆପଣ କହୁଛନ୍ତି?
ମୋର ସେମିତି ଧାରଣା।
କିଏ ଦଉଥିଲା?
ଯଦି ତାଙ୍କର ଥାନ୍ତା ତାହେଲେ ସେ ପାଣ୍ଡିଆନକୁ ଧରିକି ବୁଲୁଥିଲେ କେମିତି? ଭାରତବର୍ଷ ଇତିହାସରେ କୋଉଠି ଆପଣ ଦେଖିଛନ୍ତି ଯେ କୌଣସି ଗୋଟେ ସରକାରୀ ଅଫିସରଙ୍କୁ ଆଣିକି ଜଣେ ତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ? ନିଜ ଦଳର କାହା ଉପରେ ନିର୍ଭର କଲେ, ଧରାଯାଉ ତାଙ୍କର ମନ୍ତ୍ରୀ ବା ଅନ୍ୟମାନଙ୍କୁ କାହାକୁ ଯଦି ନିର୍ଭର ସେ କରୁଥାନ୍ତେ, ତାହେଲେ ସେ ଅଲଗା କଥା ହେଇଥାନ୍ତା। ନିର୍ଭରଶୀଳ କାହା ଉପରେ? ଗୋଟେ ସରକାରୀ ଅଫିସର ଉପରେ। ଏଇଟା ସ୍ପଷ୍ଟ ଭାବରେ ଲୋକଙ୍କୁ ସଂକେତ ଦେଲା ଯେ ସେ ଜଣେ ଅତ୍ୟନ୍ତ ଦୁର୍ବଳମନା ବ୍ୟକ୍ତିତ୍ୱ।
ନବୀନ ବାବୁ ସାଧାରଣ ଓଡ଼ିଆଙ୍କୁ ଭଲ ପାଉଥିଲେ ଆପଣଙ୍କୁ ଲାଗୁଛି? କାରଣ ସେ ଚାପ୍ଟରରେ ଲେଖା ହେଇଛି ଯେ ଜଣେ ତାଙ୍କୁ କୁଣ୍ଢେଇ ଦେଇଥିଲେ, ପରବର୍ତ୍ତୀ ସମୟରେ ସିଏ ତାଙ୍କ ଉପରେ ରାଗି ଯାଇଥିଲେ। ଯେତେବେଳେ ରାଜନେତା ମାନେ ଲୋକମାନଙ୍କ ପାଖକୁ ଯାଆନ୍ତି, ସେମାନେ ତାଙ୍କ ସହିତ ହ୍ୟାଣ୍ଡସେକ୍ କରନ୍ତି ବା ଲୋକମାନେ ତାଙ୍କୁ କୁଣ୍ଢେଇ ଧରନ୍ତି, ସେ ଗୋଟେ ଭାବର ବିନିମୟ ହୁଏ। ଲୋକ ଭାବନ୍ତି ଯେ ଇଏ ନେତା ଆମ ନେତା, ନିଜ ନେତା। ଇଏ ପ୍ରାରମ୍ଭିକ ପର୍ଯ୍ୟାୟର ଘଟଣା। ଯେତେବେଳେ ସେ ଓଡ଼ିଶାରେ ଶାସନକୁ ଆସିଲେ, ଯେଉଁ ବ୍ୟକ୍ତି ତାଙ୍କୁ ଗଭର୍ଣ୍ଣରଙ୍କ କାର୍ଯ୍ୟାଳୟରେ କୁଣ୍ଢେଇ ଧରିଥିଲେ, ତାଙ୍କ ଉପରେ ସେ କୁଆଡ଼େ ଗଲେ, ସେ ଆଖପାଖରେ ଦେଖା ନ ଯିବା ଯେମିତି ଦରକାର, ସେମିତି ଗୋଟେ ସେ କହିଥିଲେ ତାଙ୍କ ସେକ୍ରେଟାରୀଙ୍କୁ। ଆପଣଙ୍କୁ ଲାଗୁଛି ଯେ ସେ ଓଡ଼ିଶା ଲୋକଙ୍କୁ ଭଲ ପାଉଥିଲେ?
ଆପଣ ଦେଖନ୍ତୁ, ସଂଯୋଗ କ୍ରମେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଓଡ଼ିଶା ଲୋକଙ୍କୁ ଭଲ ପାଇକି ସେ ଏଠି ମୁଖ୍ୟମନ୍ତ୍ରୀ ହେଇଥିଲେ ତା ନୁହେଁ। ମୁଁ ଗୋଟେ ଉଦାହରଣ ଦେଉଛି, ଆପଣ ଦେଖନ୍ତୁ, IAS IPSର ଏମିତି ବହୁତ ଅଫିସର ମାନେ ଆସୁଛନ୍ତି। ଏପରିକି ଅଶ୍ୱିନୀ ବୈଷ୍ଣବକୁ ଦେଖନ୍ତୁ, ସେ ବାଲେଶ୍ୱର କଲେକ୍ଟର ଥିଲେ, ମୁଁ ତାଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଥିଲି, ସେ ଓଡ଼ିଆରେ ଭାଷଣ ଦେଉଛନ୍ତି। ନବୀନ ବାବୁ ଏପର୍ଯ୍ୟନ୍ତ ମଧ୍ୟ ପଢ଼ୁଛନ୍ତି ଏବଂ ପଢ଼ିଲା ବେଳେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଯେତେବେଳେ ନବୀନ ବାବୁ ପଢ଼ୁଥିବେ ତାଙ୍କ ଚାରିପଟରେ ଚାରି ପାଞ୍ଚ ଜଣ ଘେରିକି ଠିଆ ହେଇଥିବେ। କୋଉଠି ଭୁଲ ଭାଲ ପଢ଼ିଦେଲେ କି?
ନବୀନ ପଟ୍ଟନାୟକ ଓଡ଼ିଆ ପଢିବାକୁ ଚାହୁଁନାହାନ୍ତି ନା ସେ ଜାଣି ଶୁଣି ଏମିତି ଓଡ଼ିଆ ଭାଷା କହୁନାହାନ୍ତି?
ସେ ଓଡ଼ିଆ ଭାଷାରେ କୁ ଶିଖିବା ପାଇଁ ଚେଷ୍ଟା କରିନାହାନ୍ତି।
24 ବର୍ଷ ଶାସନ କାଳରେ ରହିଲେ, କିନ୍ତୁ ଚେଷ୍ଟା କଲେନି ଓଡ଼ିଆ ଭାଷାକୁ ପଢିବା ପାଇଁ, ଜାଣିବା
କଲେ। ସିଏ କହିଲେ ନା, ପଢ଼ିବା ପାଇଁ ଜାଣିବା ପାଇଁ ଚେଷ୍ଟା କଲେନି। ତାଙ୍କର କିଛି ଦିନ ଗୋଟେ ଟ୍ୟୁସନ ମାଷ୍ଟର କୁଆଡ଼େ ଆସୁଥିଲା ବୋଲି ମୁଁ ଶୁଣୁଛି, କିଛି ଦିନ ପରେ ସେ ପଳେଇଲା। ସିଏ ଦେଖିଲେ ଯଦି ଓଡ଼ିଆ ନ ଜାଣିକି ବି ଚଳୁଛି, ତେଣୁ ଏତେ କଷ୍ଟ କରିବା କ'ଣ ଦରକାର? କୌଣସି ବିଷୟରେ ଗୋଟେ କଷ୍ଟ କରିବା, ଗଭୀରକୁ ଯିବା, ଚିନ୍ତା କରିବା, ଇଏ ଧରଣର ବ୍ୟକ୍ତିତ୍ୱ ନବୀନ ପଟ୍ଟନାୟକ ନଥିଲେ, ଆଜି ବି ନାହାନ୍ତି। ତେଣୁ ବିଜୁ ଜନତା ଦଳ, ମୋର କିନ୍ତୁ ଧାରଣା ଯେ ଗୋଟେ ଦୃଢ଼ ଗଣତନ୍ତ୍ରରେ ଗୋଟେ ଦୃଢ଼ ବିରୋଧୀ ଦଳ ରହିବା ଉଚିତ। ସେଥିପାଇଁ ବିଜୁ ଜନତା ଦଳ ଭିତରେ କିଏ ଗୋଟେ ମୁଣ୍ଡ ଟେକିକି ଆସିବା ଉଚିତ, ଯିଏକି ଦଳକୁ ନେତୃତ୍ୱ ନେବ ଏବଂ ସେ ଓଡ଼ିଆ ହେଇଥିବ।
ତେବେ ଆମେ ତମାମ ବିଷୟ ଉପରେ ଆଜି ଆଲୋଚନା କରୁଥିଲୁ ଯେ IPS officer ପ୍ରକାଶ ମିଶ୍ରଙ୍କର କମେଡି ଇନ୍ ଖାକି ବହିରେ ଥିବା ଦ ଅନକାନି ବସ୍ ଚାପ୍ଟରକୁ ନେଇ। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।